ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟକ ଭେଣ୍ଡିରେ ଏକ ନୂଆ ଶୈଳୀର ରେସିପି। ମୂଳା ଆଉ ବାଇଗଣକୁ ମୁଁ କାଟି ନେଇଛି। ଏବେ ଆମେ ଗୋଟେ କରେଇ ବସେଇ କରେଇରେ କିଛି ପାଣି ଦେଇଦେବା। ପାଣି ଦେଖନ୍ତୁ ଆମର ଫୁଟି ଆସିଲାଣି। ଏବେ ବାଇଗଣ ଆଉ ମୂଳାକୁ ପକାଇ ନେବା। ଦେଖନ୍ତୁ, ମୂଳା ବାଇଗଣ ପକାଇ ସାରିଲା ପରେ ଏବେ କିଛି ଲୁଣ, କିଛି ହଳଦୀ ପକାଇ ତଳ ଉପର କରିନେବା। ଏବେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଆମର ବାଇଗଣ ଆଉ ମୂଳା କେମିତି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟକ ଭେଣ୍ଡିକୁ ଆଡ଼୍ କରିଦେବା। ଦେଖନ୍ତୁ, ଟକ ଭେଣ୍ଡି ଆଡ଼୍ କଲା ପରେ ଟିକେ ତଳ ଉପର କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଆମର ଟକ ଭେଣ୍ଡି ଭଲ ଭାବରେ ହେଇଗଲାଣି। ଏବେ ଆମେ କଢ଼ାରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ କିଛି ପଞ୍ଚ ଫୁଟଣକୁ ନେବା। ଦେଖନ୍ତୁ, ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଦୁଇଟି ଲଙ୍କାକୁ କାଟିକି ରଖିଛେ, ତାକୁ ଛାଡ଼ିଦେବା। ଏବେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ରସୁଣକୁ ଭାଜିବା କିଛି ସମୟ, ତାପରେ ଆମେ ଭୃସଙ୍ଗା ପତ୍ରକୁ ପକାଇବା। ଭୃସଙ୍ଗା ପତ୍ରକୁ ଅଧିକ ଭାଜିବାନି, ଆମେ ଅଳ୍ପ ଭାଜିବା। ତାପରେ ଆମେ ରଖିଥିବା ପରିବାକୁ ପକାଇଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଏବେ ଦେଖନ୍ତୁ ଭଲ ଭାବରେ ଆମର ଫୁଟି ଯାଇଛି। ଦେଖନ୍ତୁ ଏବେ ଆମର ରେଡ଼ି। ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।